ଭାରତର ନିର୍ବାଚନ କମିଶନ ଯେଉଁ SIR କରୁଛନ୍ତି, ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ, ଏ ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନକୁ ନେଇକରି ଭାରତର ସୁପ୍ରିମକୋର୍ଟ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଇତିମଧ୍ୟରେ ନେଇଛନ୍ତି। ନିଷ୍ପତ୍ତିଟି ହେଉଛି, ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଯେଉଁ SIR ପ୍ରସ୍ତୁତି କରୁଛନ୍ତି ନିର୍ବାଚନ କମିଶନ, ତାର ତଦାରଖ କରିବା ପାଇଁ ଗୋଟେ ବିଚାର ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। କାରଣ ରାଜ୍ୟ ସରକାର ଏବଂ ନିର୍ବାଚନ କମିଶନଙ୍କ ଭିତରେ ବୁଝାମଣା ଠିକ୍ ନାହିଁ। ରାଜ୍ୟ ସରକାର ନିର୍ବାଚନ କମିଶନକୁ ବିଶ୍ୱାସ କରୁନାହାନ୍ତି। ମାନ୍ୟବର ସୁପ୍ରିମକୋର୍ଟ ତ କହୁଛନ୍ତି ରାଜ୍ୟ ସରକାର ବିଶ୍ୱାସ କରୁନାହାନ୍ତି। ଆମେ କହୁଛୁ ଯେ ନିର୍ବାଚନ କମିଶନଙ୍କ ଉପରେ ଏ ଦେଶର ଅଧିକାଂଶ ଲୋକଙ୍କର ଆସ୍ଥା ଆଉ ନାହିଁ। ନିର୍ବାଚନ କମିଶନ ଏକ ନିରପେକ୍ଷ ସଂସ୍ଥା ଭାବରେ ଦେଶର ଗଣତାନ୍ତ୍ରିକ ନିର୍ବାଚନ ପଦ୍ଧତି ପରିଚାଳନା କରିବାର ଯେଉଁ ସାମ୍ବିଧାନିକ ଅଧିକାର ପାଇଛନ୍ତି, ସେ ଅଧିକାରର ଦୁରୁପଯୋଗ କରି ଚାଲିଛନ୍ତି ଏବଂ ସରକାରୀ ଦଳକୁ ସୁହାଇଲା ଭଳିଆ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିରସ୍ଥାୟୀ କ୍ଷମତାରେ ରଖିବା ଭଳିଆ କାର୍ଯ୍ୟକ୍ରମ କରିଚାଲିଛନ୍ତି। ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଛି ଇତିମଧ୍ୟରେ। ଏବେ ଆପଣଙ୍କୁ BLO ମାନେ, ବୁଥ୍ ଲେଭେଲ୍ ଅଫିସର ମାନେ ଆପଣଙ୍କୁ ଫୋନ୍ କରୁଥିବେ। ଏବଂ କିଏ ବୁଥ୍ ଲେଭେଲ୍ ଅଫିସର? ଅଙ୍ଗନବାଡ଼ି ଦିଦି, ଶିକ୍ଷକ, VLW, ଏମାନଙ୍କ ଉପରେ ଏତେ ମାତ୍ରାରେ କାର୍ଯ୍ୟର ଚାପ ଦିଆହେଉଛି। ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ ଅତି କମରେ 2 ବର୍ଷ ଲାଗିବା କଥା। ଜ୍ଞାନେଶ କୁମାର ଆମର ଯେଉଁ ନିର୍ବାଚନ କମିଶନର ଅଛନ୍ତି, ସିଏ ଚାହୁଁଛନ୍ତି ଯେଉଁ ପ୍ରକ୍ରିୟାଟି 2 ବର୍ଷ 3 ବର୍ଷରେ ସରିବା କଥା, ତାକୁ 2-3 ମାସରେ ସାରିବେ। କାରଣ ସେ ବିହାରରେ ସେ କାମଟି କରିକିରି ବିଜେପିକୁ ଜିତେଇବାରେ ସଫଳ ହେଇଛନ୍ତି। SIRରେ ବାସ୍ତବ ଭୋଟରଙ୍କୁ ଚିହ୍ନିତ କରିବା ଏବଂ ଭୋଟରଙ୍କୁ ତାଙ୍କର ଅଧିକାର ଦେବାର ଉଦ୍ଦେଶ୍ୟ ନାହିଁ। ଉଦ୍ଦେଶ୍ୟ ଅଛି ଯେ ସରକାରୀ ଦଳ ଚାହୁଁଥିବା ଭୋଟରମାନଙ୍କୁ ଭୋଟର ତାଲିକାରୁ ବାଦ ଦେଇଦିଅ। ଆପଣ ଯଦି ଜଣେ ଭୋଟରକୁ ତାର ତାଲିକାରୁ ବାଦ ଦେଲେ, ତାକୁ ଅପିଲ କରିବା ପାଇଁ ଯଥେଷ୍ଟ ସମୟ ଦେବା ଦରକାର। ଜ୍ଞାନେଶ କୁମାର ସାହେବ ସେ କାମଟି କରୁନାହାନ୍ତି। ସେ ସିଧାସଳଖ ଚାହୁଁଛନ୍ତି ଏମିତି ଗୋଟେ ପ୍ରକ୍ରିୟା ଚାଲୁ, ଯେଉଁଥିରେ ଠିକ୍ ବିଧାନସଭା ନିର୍ବାଚନ ପୂର୍ବରୁ ଶାସକ ଦଳ ସପକ୍ଷରେ ଥିବା କିଛି ଲକ୍ଷ ଭୋଟର ବା କିଛି କୋଟି ଭୋଟରଙ୍କୁ ତାଲିକା ବାହାରକୁ ନେଇଯାଅ। ତେଣୁ ଜ୍ଞାନେଶ କୁମାର ତ ପ୍ରଥମେ ସୁପ୍ରିମକୋର୍ଟ କଥା କହିଲା ପରେ, କାରଣ ପଶ୍ଚିମବଙ୍ଗରେ ସିଧାସଳଖ ସୁପ୍ରିମକୋର୍ଟ କହିଲେ ଯେ ବର୍ତ୍ତମାନ ଜୁଡ଼ିସିଆଲ ସ୍କ୍ରୁଟିନିରେ SIR ହେବ, ଅର୍ଥାତ୍ ବିଚାର ବିଭାଗ ନିଜେ ଦେଖିବେ SIR ପ୍ରକ୍ରିୟାକୁ। ଆପଣ ଭାବନ୍ତୁ ଯେ ନିର୍ବାଚନ କମିଶନଙ୍କର ବିଶ୍ୱସନୀୟତା କେଉଁଠି ରହିଲା? ଯଦି ଅଦାଲତ ନିଜେ ତାର ସମୀକ୍ଷା କରିବେ, ଯଦି ଅଦାଲତଙ୍କର ନିର୍ଦ୍ଦେଶରେ SIR ହେବ, ତାହେଲେ ଏ ଦେଶର ନିର୍ବାଚନ କମିଶନ ପ୍ରତି ଆସ୍ଥା ତୁଟି ଯାଇଛି, ୟା ପ୍ରମାଣିତ କରିବା ପାଇଁ ଆଉ ଅଧିକ ବାଟ ଯିବାକୁ ପଡ଼ିବ ନାହିଁ। ସ୍ପଷ୍ଟ ହେଇଗଲା ରାଜ୍ୟ ସରକାର ଏବଂ ନିର୍ବାଚନ କମିଶନ ପରସ୍ପରକୁ କାହିଁକି ବିଶ୍ୱାସ କରୁନାହାନ୍ତି। ଏବଂ ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେମାନେ ନିର୍ବାଚନ କମିଶନଙ୍କ ପ୍ରତି ବେଶ ଆସ୍ଥାବାନ, କିନ୍ତୁ ଯେଉଁଠି ବିରୋଧୀ ଦଳର ଶାସନ ଅଛି, ସେମାନେ ନିର୍ବାଚନ କମିଶନକୁ କାହିଁକି ପ୍ରଶ୍ନ ପଚାରୁଛନ୍ତି? ନିର୍ବାଚନ କମିଶନ କୌଣସି ରାଜନୈତିକ ଦଳର ହାତବାରିସି ହେବା ଉଚିତ ନୁହଁ। ପ୍ରଥମ ଥର ପାଇଁ ଦେଖାଯାଉଛି ଯେ ନିର୍ବାଚନ କମିଶନ ଖୋଲାଖୋଲି ଭାବରେ ରାଜନୈତିକ ଭାଷା କହୁଛନ୍ତି। ରାଜନୀତିର ଭାଷାରେ ନିର୍ବାଚନ କମିଶନ ଯେତେବେଳେ କଥାବାର୍ତ୍ତା କରିବା ଆରମ୍ଭ କରନ୍ତି, ସେଠି ସମ୍ବିଧାନ ଏବଂ ଗଣତନ୍ତ୍ର ଗୋଟେ ବିପଜ୍ଜନକ ସ୍ଥିତିରେ ପହଞ୍ଚିଯାଏ। ଜ୍ଞାନେଶ କୁମାର ଭାରତୀୟ ଗଣତନ୍ତ୍ରକୁ ଏବଂ ନିର୍ବାଚନୀ ପ୍ରକ୍ରିୟାକୁ ଗୋଟେ ବିପଜ୍ଜନକ ସ୍ଥିତିରେ ନେଇକରି ପହଞ୍ଚାଇ ଦେଇଛନ୍ତି।
ଯାହାଫଳରେ ଏପ୍ରିଲ ମାସ ସୁଦ୍ଧା ପଶ୍ଚିମବଙ୍ଗରେ ନିର୍ବାଚନ ହେବ। ଫେବୃଆରୀ ମାସ ଶେଷ ସୁଦ୍ଧା ସେଠି SIR ସରିଯିବ, ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଯେଉଁମାନେ ଧରନ୍ତୁ ଜଣେ ଭୋଟର ସେ ଅଛି, କିନ୍ତୁ ତାର ନାଁ ତାଲିକାରୁ ବାଦ ପଡ଼ିଯାଇଛି, କାରଣ ବର୍ତ୍ତମାନ ବିଭିନ୍ନ ପ୍ରକାର ଚାଲିଛି ଓଡ଼ିଶାରେ। ଆପଣ ଯଦି ଦେଖିବେ, ଆପଣଙ୍କୁ ଯଦି BLO ମାନେ କଥାବାର୍ତ୍ତା କରୁଥିବେ, ସେମାନେ ପ୍ରଥମେ ଆପଣଙ୍କୁ କହିବେ ଯେ ଆଜ୍ଞା, 2002 ମସିହାର ଭୋଟର ତାଲିକାରେ ଆପଣଙ୍କର ନାଁ ଅଛି କି ନାହିଁ, ଆପଣ ଆମକୁ ଖୋଜିକିରି ଜଣାନ୍ତୁ। 2002 ମସିହାରେ, ମୁଁ ବ୍ୟକ୍ତିଗତ କଥା, 2002 ମସିହାରେ ମୁଁ ସୋନପୁରରେ ଥିଲି। ମୋ ସ୍ତ୍ରୀ ସେତେବେଳେ ଭୋଟ ଦେଇ ନଥିଲେ, ତାଙ୍କର ନାଁ 2002 ଭୋଟର ତାଲିକାରେ ନାହିଁ। ସିଏ ଭୋଟ ଦେଇଛନ୍ତି ଭୁବନେଶ୍ୱରରେ। ବର୍ତ୍ତମାନ ସମସ୍ୟା ହେଉଛି ଯେ ଭୁବନେଶ୍ୱର ଯେହେତୁ 2002 ତାଲିକାରେ ତାଙ୍କର ନାଁ ନାହିଁ, ନଥିଲା, ତାହେଲେ ଏଇଠି ବର୍ତ୍ତମାନ ତାଙ୍କ ନାଁ ଭୋଟର ତାଲିକାକୁ ଯିବ କି ନାହିଁ? ଆହୁରି ବିଚିତ୍ର ବିଚିତ୍ର ସମସ୍ୟା ଅଛି ଯେଉଁଟା ନିର୍ବାଚନ କମିଶନ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ମୁଁ ଆଉ ଗୋଟେ ବ୍ୟକ୍ତିଗତ ଅନୁଭବର କଥା କହୁଛି। ଓଡ଼ିଶାରେ ଏ ଯେଉଁ ନାଁ ବଦଳିଯାଏ, ପଶ୍ଚିମବଙ୍ଗର ତ ଯେମିତି ମୁଖୋପାଧ୍ୟାୟକୁ ମୁଖାର୍ଜୀ, ବନ୍ଦୋପାଧ୍ୟାୟକୁ ବାନାର୍ଜୀ, ଏତକ ବୁଝିପାରୁନି। ତାଙ୍କର ଯେଉଁ ଇକୋସିଷ୍ଟମ୍ ଅଛି, ତାଙ୍କର ଯେଉଁ SIRର ଯେଉଁ ସଫ୍ଟୱେର୍ ଅଛି, ସେ ୟାକୁ ଧରିପାରୁନାହିଁ। ଆଜ୍ଞା, ସେଥିରେ ମୁଖୋପାଧ୍ୟାୟ ଥିଲା, ଏଥିରେ ମୁଖାର୍ଜୀ ଅଛି, ତେଣୁ he is a fake voter. ଆମ ଓଡ଼ିଶାରେ ଗୋଟେ ବଡ଼ ବିଚିତ୍ର ସମସ୍ୟା ହେଉଛି ତାକୁ ନେଇକରି। ଆପଣ ଦେଖିବେ, ଆଗରୁ ଯେଉଁମାନେ ବିବାହ ପରେ ଅନେକ ମହିଳାଙ୍କର ନାଁ ବଦଳି ଯାଉଥିଲା। ତାଙ୍କର ସାର୍ଟିଫିକେଟ୍ ନାଁ ଗୋଟେ ଥିବ, ତାଙ୍କର ମା ଘରେ ଗୋଟେ ନାଁ ଥିବ, ଶ୍ୱଶୁର ଘରକୁ ଆସିଲା ପରେ ଆଉ ଗୋଟେ ନାଁ ବଦଳିଯାଏ, ଦୁଇଟି ନାଁ। ଯଦି ଦୁଇଟି ନାଁ ଅଛି ଜଣେ ମହିଳାଙ୍କର, ତାହେଲେ ନିର୍ବାଚନ କମିଶନ କହିବେ ଏଇଟା ଗୋଟେ ଫେକ୍ ଭୋଟର। କାରଣ ଏଇଟା ମୁଁ ମୋ ନିଜ ଅନୁଭବରୁ କହୁଛି। ମୋ ମାଆର ସାର୍ଟିଫିକେଟ୍ ନାଁ ଗୋଟିଏ, ଶାଶୁଘର ନାଁ ଆଉ ଗୋଟେ। ସେ କରିବ କ'ଣ? ସେ କେମିତି ପ୍ରମାଣିତ କରିବ ଯେ ମୋର ବାସ୍ତବରେ ଦୁଇଟା ନାଁ? ଏବଂ ଏ ଯେଉଁ ବିଧି ପରମ୍ପରା, ୟାକୁ ନିର୍ବାଚନ କମିଶନ ସ୍ୱୀକାର କରିବେ କି ନାହିଁ? ନିର୍ବାଚନ କମିଶନ ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ କଥ୍ୟ ଏବଂ ତଥ୍ୟ ଜାଣନ୍ତି ନାହିଁ, ଯାହାଫଳରେ ନିର୍ବାଚନ କମିଶନଙ୍କର ଆସ୍ଥା ତୁଟି ଯାଉଛି, ଲୋକେ ତାଙ୍କୁ ଆଉ ଭରସା କରୁନାହାନ୍ତି। ଏବଂ ବାଧ୍ୟ ହେଇକରି ସୁପ୍ରିମକୋର୍ଟ କହିଲେ ଯେ ବର୍ତ୍ତମାନ SIR ପ୍ରକ୍ରିୟାକୁ ଜୁଡ଼ିସିଆଲ ସ୍କ୍ରୁଟିନି ଭିତରେ ରଖିବାକୁ ପଡ଼ିବ। ଥରେ ଜୁଡ଼ିସିଆଲ ସ୍କ୍ରୁଟିନି ଭିତରେ ଯଦି ରହିଗଲା ନିର୍ବାଚନ କମିଶନ, ତାହେଲେ ନିର୍ବାଚନ କମିଶନ ଆଉ ନିର୍ବାଚନ କମିଶନ ହେଇକରି ରହିଲା ନାହିଁ। ନିର୍ବାଚନ କମିଶନର ବିଶ୍ୱସନୀୟତା ସବୁଦିନ ପାଇଁ ଚାଲିଗଲା। ନିଜର ତଥାକଥିତ ବସ୍ମାନଙ୍କୁ ଖୁସି କରିବାକୁ ଯାଇକରି ଭାରତର ନିର୍ବାଚନ କମିଶନ, ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର ଭାରତୀୟ ନିର୍ବାଚନ କମିଶନ ଭଳିଆ ଗୋଟେ ପବିତ୍ର ଅନୁଷ୍ଠାନକୁ ସବୁଦିନ ପାଇଁ ଧ୍ୱଂସ କରିଦେଲେ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।